ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ଓଡ଼ିଆ ନୂତନ ବର୍ଷ, ନବବର୍ଷ। ଏସବୁ ପର୍ବର ଉପଲକ୍ଷେ ଆପଣ ସଭିଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ଆସିଛି ଏଠି ବୋଡ଼ା ଲୋକନାଥ ମନ୍ଦିର। ଏଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଭିତରକୁ ଯାଇଥିଲି, ବହୁତ ଭିଡ଼ ଥିଲା। ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଆସିଛୁ। ଆମେ ସ୍କୁଲ ଫ୍ରେଣ୍ଡ। କେତେବେଳେ ଏମିତି କ'ଣ ପର୍ବପର୍ବାଣି ହେଲେ ସାଙ୍ଗ ହେଇକି ଆସୁ ବୁଲିବାକୁ। ଆଉ ମୁଁ ଏ ବ୍ଲଗ୍ଟି କରିକି ଆପଣଙ୍କୁ ଏଥିପାଇଁ କହୁଛି କି ଆମେ ଠାକୁରଙ୍କୁ ଯେତେବେଳେ ଆସିକି ଡାକୁଛେ, ମନରେ ସବୁବେଳେ ଡାକୁଛେ କି ହଁ ଠାକୁରେ, ଆମକୁ ଜ୍ଞାନ ଦିଅ, ବୁଦ୍ଧି ଦିଅ, ଶକ୍ତି ଦିଅ, ଘରେ ସୁଖ ଶାନ୍ତି ଦିଅ, ଆଉ ଜୀବନରେ ଆଗକୁ ବଢ଼ିବା ପାଇଁ ଭଲ ରାସ୍ତା ଦେଖାଅ। ଏମିତି ସବୁ ଭଲ ଭଲ କଥା କହିକି ଡାକୁଛେ କି ଆମ ପିଲା ପିଲାଙ୍କୁ ଭଲରେ ରଖ। ଆମେ ଠାକୁରଙ୍କୁ ଯେତେବେଳେ ଭଲ କଥାଟି କହିକି ଡାକୁଛେ, ଠାକୁର ଶୁଣୁଛନ୍ତି। ଯେତେବେଳେ ଆମେ ଖରାପ କଥା କହୁଛେ ମନେ ମନେ, କ'ଣ ସେଇଟା ଠାକୁର ଶୁଣୁନଥିବେ? ଯେତେବେଳେ କାହାକୁ ଗାଳି ଦେଉଛେ, କାହା ଉପରେ ହିଂସା ଅହଙ୍କାର କପଟ କରୁଛେ, କ'ଣ ଠାକୁର ସେଇଟା ଶୁଣୁନଥିବେ? ଏଇଟା ମୋ ମନରେ ଗୋଟେ କୋଶ୍ଚିନ୍ ଅଛି। ଯଦି ଆନ୍ସର୍ ଆପଣଙ୍କ ପାଖରେ ଅଛି, ତାହେଲେ ପ୍ଲିଜ୍ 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 କମେଣ୍ଟ କରିକି କୁହନ୍ତୁ।